ଦେଖନ୍ତୁ କନ୍ଦର ମୁଇଁ। ଓହ, ତତେ ସେଇଟା କିଏ ଲଗେଇଦେଲା କିଲୋ? କିଏ ଲଗେଇଛି ଚିକୁନୁ? ଜଳି ଜଳି ନାହିଁ। କଣ ଏଇଟା? କେକ୍ କଟିଂ ହେବାର ଲାଗିବ।
No, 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 no.
ତୁ ଯେତେ ମୁଁ ମୋ କନ୍ଦର୍ପ ମୁହଁରୁ।
ହଉ, ମୋ କନ୍ଦର୍ପ ମୁହଁରୁ।
ମୋର କଳା କଳା ପଡିଯାଇଥିବା ମୁହଁରୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଘରକୁ ଆସିଛନ୍ତି ସ୍ପେଶାଲ ଅତିଥି। ଆସିଛନ୍ତି କ'ଣ ପାଇଁ ନା ଆପଣଙ୍କ ପ୍ରିୟ, ଆପଣଙ୍କ ମୁଖପାତ୍ର, ଯାହା ଭିଡ଼ିଓ ଆପଣ ଦିନେ ନ ଦେଖିଲେ ବିଚଳିତ ହେଇଯାଆନ୍ତି, ଯାହା ପାଇଁ ଆପଣମାନେ ଜର୍ଜରିତ ହେଇଯାଇଥିଲେ, ଯାହା ପାଇଁ ଆପଣମାନେ ନାନୀକୁ ଘରୁ ପଳେଇବାକୁ କହିଥିଲେ, ସେ ଆଉ କେହି ନୁହନ୍ତି, ତାଙ୍କରି ଜନ୍ମଦିନ ଉପଲକ୍ଷେ ଆଜି ଆସିଛନ୍ତି ଆମ ଘରକୁ ପୂଜା ମ୍ୟାଡ଼ାମ। ସେ ଗୋଟିଏ ସୁନ୍ଦର କେକ୍ କଟିଂର ପ୍ରୟାସ ଆମର ଚାଲିଛି। ଦେଖାଯାଉ କେକ୍ କଟୁଛି ନା ନାହିଁ, କେକ୍ଟି ଅଧା ବାଟରେ ଛିଡ଼ି ଯାଉଛି। ବର୍ତ୍ତମାନ ଆସିଯାଇଛନ୍ତି ପୂଜା। ପୂଜା, ଟିକେ ହାଇ କରିଦେ। ଓ ମାଇ ଗଡ୍, କ'ଣ କଲ ସବୁ? ବର୍ତ୍ତମାନ ପୂଜା ଆସିଯାଇଛନ୍ତି ଘରକୁ। ଆଉ ଆମର ବର୍ତ୍ତମାନ ସେଇ ପ୍ରତୀକ୍ଷିତ ବ୍ୟକ୍ତି କନ୍ଦର୍ପ ମୁହିଁଙ୍କର ଜନ୍ମଦିନ ଆଜି, ଯିଏକି ତାଙ୍କ କଳା ବର୍ଣ୍ଣରେ ସେ ଓଡ଼ିଶାକୁ ହାଇଲାଇଟ୍ କରିଦେଇଛନ୍ତି, ଯିଏକି କୁଞ୍ଜବନ ସୁନ୍ଦରୀ ଠାରୁ ଆରମ୍ଭ କରି ଆଉ କୋଉ ଗୀତ ସେଇଟା, କୁଆଡ଼େ ଗଲ ଜେଜେ ନଈକୁ ଠେଲି ଦେଇ ଗୀତରେ ବି ଛିନଛତର କରି ଓଡ଼ିଶାକୁ ଘାୟଲ କରିଦେଇଛନ୍ତି, ଯିଏକି ଏତେ ସୁନ୍ଦରୀ କେମିତି ହେଲ ଗୀତରେ ରିଲ୍ସ ବନେଇ ପପୁଲାରିଟି ପାଇଛନ୍ତି। ଆଜି ତାଙ୍କରି ଜନ୍ମଦିନ। ଦେଖନ୍ତୁ, ବର୍ତ୍ତମାନ ସିଏ ବାହାରିକି ଶିରଶିର ହେଇକି ଆସିବେ। କେତେ କହିବୁ ହେଲା, ଥଣ୍ଡା ଅଳ୍ପ ଅଳ୍ପ ପିଇବା କଥା।
ଅଳ୍ପ ଅଳ୍ପ ପିଇବା କଥା।
ହେଇଯିବ।
ହଁ, ଏତିକି ସର୍ଟ ହେଇଯିବ ଥାଉ।
ହେଇଯିବ। ଆଉ ଟିକେ ନାଇଁ, ଆଉ ଟିକେ ନାଇଁ, କାହିଁ ଗୋଟେ ମନ୍ଦ କରୁଛୁ?
କାହିଁ ନାଇଁ, ଏତିକି ହେଇଯିବ।
ନା। ନା ନା ନା, ଆଉ ଟିକେ। ମତେ ନିଜକୁ ଖରାପ ଲାଗୁଛି। ନାଇଁ, ଆଉ ଟିକେ ନାଇଁ।
ଆଉ ତୁ ଦବାର ଇଚ୍ଛା ନାହିଁ ତ କଣ ପାଇଁ ଇଏ କରିବୁ?
ନାଇଁ, ଆଉ ଟିକେ ନାଇଁ, ଆଉ ଟିକେ ନାଇଁ।
କିଛି ଦରକାର।
ଦେଖ, ପୂଜାର ବର୍ତ୍ତମାନ ଥଣ୍ଡା, ସେ ଏତିକି ପିଇବ, ସେ କହିପାରୁନି, କିନ୍ତୁ ଭିତରେ ଜର୍ଜରିତ। ଦେଖ।
ଏଇନା ପାଣି ଦଉଥିଲ ପୁଣି।
ନା ନା, ଦେଖ, କହିବୁ ତୁ। ଦେଖ, ଏଇଟା ଢାଳି ଦେଇଥାନ୍ତା ସେ।
ହଁ, ଢାଳୁ।
କହିବୁ।
ତମର ସରିଲା?
କେତେ କହିବୁ?
ମୋର ସେତିକି।
ବର୍ତ୍ତମାନ ଆମେ ଟିକେ କନ୍ଦର୍ପମୀ ଜନ୍ମ ଦିବସ ଉପଲକ୍ଷେ ନାଲି ପାଣି ବଦଳରେ କଳା ପାଣି ଟିକେ ପିଇ ଦଉଛୁ। ଆଉ କଣ କରିବା, ଟିକେ କଳା ପାଣି। ଓ ମାଇ ଗଡ୍, ଆଡ଼ାଇ ଆଡ଼ାଇ ଆଡ଼ା ଇଆଡ଼େ ଟିକେ ଆ। ଆଲା ସିକୁନୁ, ଏତେ ସୁନ୍ଦର ଡ୍ରେସ୍ର କଲରଟି ତୋ ଦେହରେ ପରିଧାନ କଲା ପରେ, ଶୁଣୁ ଶୁଣୁ ସିକୁନୁ, ଆଲୋ ସିକୁନୁ, ସିକୁନୁ, ଶୁଣୁ ଶୁଣୁ, ଆଇଲୁ ଏଠିକେ। କ'ଣ ଏଠିକିଆ ଏଠିକିଆ। ବର୍ତ୍ତମାନ ଏତେ ସୁନ୍ଦର ଡ୍ରେସଟି ତୋ ଦେହରେ ଲାଗିଗଲା ପରେ, ଯୋଉ କହନ୍ତି ଭୋଗ ଲାଗି ହେଇଗଲା ପରେ, ସେ ଡ୍ରେସଟି ନିଜେ ମନ ଦୁଃଖରେ ସେ ଷ୍ଟାରଟା ମୁନ୍ ହେଇଯିବ ଲୋ, ମୁନ୍ ହେଇଯିବ। ମାନେ ବିଶ୍ୱାସ କର, ଏତେ ସୁନ୍ଦର ଡ୍ରେସଟି ମାନେ ଆଉ ତାର ନାହିଁ, ତାର ଗୋଟେ ମାନ ସମ୍ମାନ ଆଉ ନାହିଁ। ସେ ବର୍ତ୍ତମାନ ଚିନ୍ତା କରିଥିବ, ମୋତେ ଏ ଡ୍ରେସ୍ କରିକି ଏ ଘରକୁ କିଏ ଛାଡ଼ିଲା। ହେଲା, କ'ଣ ଆଉ ତତେ କହିବି? ବର୍ତ୍ତମାନ ସିକୁନ ପୁରା ବାହାରି ଯାଇଛି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କଳା ତାଙ୍କର। କିଏ ଜଣେ ଭଉଣୀ ଲେଖିଦେଇଛନ୍ତି, "Sikun is black beauty." Oh my God! ଆଁ, ଆକ୍ଚୁଆଲି ସିକୁନ, ଜାଣିଛୁ ନା ନାଇଁ ଗୋଟେ କଥା? ତୁ ଆକ୍ଚୁଆଲି ଆମ ଭାରତରେ ଜନ୍ମ ହେବା ଲୋକ ନୁହଁ, ତୁ ଆକ୍ଚୁଆଲି ୱେଷ୍ଟଇଣ୍ଡିଜରେ ଜନ୍ମ ହେବାର ଥିଲା। ତୁ କେମିତି ଏପଟକୁ ଆଇଲୁ ଏ? ଆଁ, କ'ଣ ସିକୁନ, ପୁରା ତୋତେ ଘଣ୍ଟାଏ
ବ୍ଲାକ୍ ବିୟୁଟି କାହାକୁ କହିଥିଲା? ବିପାଶା ବସୁ ବିୟୁଟି। ସେ ଆଜି ବ୍ଲାକ୍ ବିୟୁଟି ହେଇକି ଅଛି। ହଁ।
ବିପାଶା ବସୁକୁ ବ୍ଲାକ୍ ବିୟୁଟି କୁହାଉଥିଲା?
ଜାଣିନ କି?
ନା, ସେ ଗୋରା କେମିତି ହେଲା? ପୂଜା, ପତା ଲଗା, କଣ୍ଟାକ୍ଟ ଟୁ ବିପାଶା ବସୁ।
ହଁ, କରୁଛି ଏବେ ସାଙ୍ଗେ ସାଙ୍ଗେ।
ହଁ।
ମୁଁ ବି କଳା ହେଇଯିବି। ମୁଁ ତ ଆଗରୁ ଆହୁରି କଳା ଥିଲି, ପୁଣି ଏବେ।
ଆଗରୁ ଆହୁରି କଳା ଥିଲୁ?
ଆଉ।
ମାନେ ଭାବେ, ଏବେ ତ ପିଚି ପିଚି।
ତାଠୁ ଆହୁରି କେତେ ଜାଣ।
ଏବେ ଟିକେ ବାଗର ଅଛି ତ?
ଏବେ ତଥାପି ପୁରା।
ମାନେ ଜାଣିଛୁ ନା ଗୋଟେ କଥା, ରାସ୍ତାରେ କେତେବେଳେ ଜୋରେ ଖରା ହେଉଥିବା ସମୟରେ ଚାଲିକି ଯାଇଛୁ?
କି ଇନସଲ୍ଟ।
ଯାଇଛୁ ନା ନାଇଁ? ଯାଇଛୁ ନା ନାଇଁ?
ଯାଆନ୍ତିନି କି?
ହଁ, ତ ଦେଖିଛୁ ଗୋଟେ ଛାଇ ଚାଲେ, ତୁ ଚାଲିବୁ ଗୋଟେ ଛାଇ ଚାଲୁଥିବ। ଛାଇଟା ତୋଠୁ ସଫା, ଛାଇଟା ସଫା ନୁହଁ, କିନ୍ତୁ ତୁ ହଉଛୁ ଟୋଟାଲ କଳା। ଏଇଠି କବି ପଦେ ଗାଇବେ।
ଜାଣିଛି।
ଏ ନାଇଁ ଏଠି ନାଇଁ, ଏଠି କବି ପଦେ ଗାଇବେ ଏତେ
କହୁଛ।
ସୁନ୍ଦରୀ କେମିତି ହେଲା?
ଆମ ନଈ ପାଣି ଗାଧୋଇ।
କୋଉ ପାଣିରେ ଗାଧଉ? ତମେ ଗାଧଉନଥିଲ, ଧୁଆ ଧୁଇ ହଉଥିଲ ବୋଧେ, ସେଥିପାଇଁ କଲରଟି ସମ୍ପୂର୍ଣ୍ଣ ଛାଡ଼ି ନାହିଁ, ଅଧା ଛାଡ଼ିକି ଅଛି। ଦେଖୁନ, ସେ ତାର ବ୍ଲଗ ଦେଖିବାର ଅଛି, ଠାଏ ଠାଏ ଠାଏ।
ସେ କମେଣ୍ଟ ପଢିବାକୁ ଗଲେ। ସେ କମେଣ୍ଟ।
ତ ଲେଖେ ଲେଖେ ସାଙ୍ଗେ ସାଙ୍ଗେ, କୋଉ କୋଉ ମାନେ କମେଣ୍ଟ ପଢିବାକୁ ଆସିଛ ଲେଖ। ତ ଦେଖନ୍ତୁ କନ୍ଦର ମୁଇଁ। ଓହ, ତତେ ସେଇଟା କିଏ ଲଗେଇଦେଲା କିଲୋ? କିଏ ଲଗେଇଛି? ସିକୁନୁ?
ନାନୀ କହିଲା ଲଗା।
ମିଛ କହନି, କିଏ ଲଗେଇଛି? ତୁ ନିଜେ? ଆଁ, ମନେ ମନେ ବିଶ୍ୱ ସୁନ୍ଦରୀ ତୁ।
ନାନୀ କହିଲା ଲଗେଇବାକୁ।
ଲୁହିନା 30 ମିନିଟ୍।
କଣ ଲେଖିଛନ୍ତି ଲୁହିନା ଦିଦି?
Happy birthday Sikun, Sikun is black beauty.
ଲୁହିନା ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବ୍ଲାକ୍ ବିୟୁଟି, ତା ମାନେ ଆପଣ କୋଇଲା ଭିତରୁ ହୀରା ଚିହ୍ନି ପାଇଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଆକ୍ଚୁଆଲି ବ୍ଲାକ୍ ବିୟୁଟି ନୁହଁ, ଇଏ ଆକ୍ଚୁଆଲି ଟୋଟାଲ କୋଇଲା ଭିତରୁ ଗୋଟିଏ ହୀରା, ଚମକୁଥିବା ହୀରା। ବର୍ତ୍ତମାନ ଫାଇନାଲ ସିକୁନର କେକ୍ ଆସିଯାଇଛି। ଓ ମାଇ ଗଡ୍, ସିକୁନୁ ଆକ୍ଚୁଆଲି ଇନାନୀ ଯୋଉ ଆଣିଛି କଳାରେ ନାଲି, ଏଠି ତ କଳାରେ ନାଲି ଜଳୁଛି, ଏଠି କିନ୍ତୁ କଳାରେ ନାଲି କଣ ମଳିନ ପଡ଼ିଯାଇଛି।
କଳାରେ ପିଙ୍କ।
ଏଇଟା
ଏଇଟା କଳାରେ ଅରେଞ୍ଜ।
ମୁଁ ହଳଦୀଟା ଆଗୁଆ ସକାଳେ ପିନ୍ଧିଥିଲି।
ମୁଁ ବୁଝି ହୋ ନାଇଁ ଆକ୍ଚୁଆଲି। ଓ ମାଇ ଗଡ୍, ବାପ, କେକ୍ଟା ଜର୍ଜରିତ ହେଇଛି ଆଉ।
କେକଟା ଏମିତି ଖୋଲନ୍ତୁ।
ଗୋଟେ ସବୁଠୁ ହସତା ଶୁଣୁ, ଇନାନୀ ଦେଖିଲା ତାର ତ ସମ୍ପୂର୍ଣ୍ଣ କଳା, ଟିକେ ହଳଦିଆ ନେଇଯାଇଥାଏ କେକ୍ଟା ହେଲେ ଟିକେ ମୁହଁଟା ଗୋଟେ ଟିକେ ଧଳା ଧଳା ଦେଖାଯିବ। ବର୍ତ୍ତମାନ ନାଇଟ୍ ଅବସ୍ଥାରେ ଏ ଆଚ୍ଛା ଲାଜ ଆଉ ବାନ୍ତି ଲାଗୁଛି ତତେ ସିକୁନ? ଗୋଟେ ପଲିଥିନ୍ ବାନ୍ଧିଦେଲୁ ତା କାନ ଦିପଟେ ଲଗେଇକି।
ଇଏ କଣ ସ୍କ୍ରିନ୍ ଉଡେଇକି ଯିବୁ?
ରହ, ସିଏ ହାଇ ମାରୁଛି, ମୁଁ ତାକୁ ଟିକେ ଜୁମ୍ ବା କରିଦେଇଛି ଫୋକସ୍। ହଁ, ମୁହଁ ଦିଶିଲାଣି, ଆସେରି। କଣ ଛୁରୀ ସେ ଆଗ ଜଳିବ, ଲିଭେଇବୁ। ହଁ। ବର୍ତ୍ତମାନ ବହୁ ପ୍ରତୀକ୍ଷିତ କନ୍ଦର୍ପ ମୁହିଁଙ୍କର କେକ୍ଟି ଉତ୍ତୋଳନ, ସରି, କେକ୍ଟି ଜଳି ଜଳ ନାହିଁ, କଣ ଏଇଟା, କେକ୍ଟି କଟିଂ ହେବାର ଲାଗିବ। କାଠ ଛୁରୀ କଣ? ହ୍ୟାଲୋ, କାଟେ ନା, ରହ, ସେ ବାହାର।
ନାଇଁ, କାଟିନି।
ଫୁଙ୍କୁ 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 ଫୁଙ୍କୁ।
ଏ ଭାଇ, ତମେ
ଫୁଙ୍କୁ ଫୁଙ୍କୁ। ଜାଣିନି ସେମାନେ, ତୁ ଫୁଙ୍କୁ।
ଏଟା ଫୁଙ୍କନ୍ତି।
ଏ ସାବାସ।
ଖାଲି ବିହଲା ବେଳକୁ।
Happy birthday to to, happy birthday to to, happy birthday dear Sikunu, happy birthday to to.
ଉଠେଇ ଦେ, ତଳୁ ଉଠେଇ ଦେ।
ତୁ ଏଇଟା ପଖାଳ ଖାଇଲା ଭଳିଆ କଣ କେକ୍ ଟାକୁ ଖାଇଲାଣୁ?
ମତେ ଦେବେ।
ହଁ।
ଦେ ଛାଡ଼େ।
ତମକୁ ଆଗେ ସେଠି ଖୁଆଇବ ବା। ହୁଁ।
କୋଉ ତୁ ନେଲା।
ତୁ ନେଇଯା, ନେଇଯା ଟିକେ ତୁ। ଏ ସେ ରଜ ଇ କହିଛି କେକ୍ ଦିନରେ ବି ତତେ ବାଡେଇ ପକେଇବି ମୁଁ।
କେକ୍ ବି ହାତରୁ ଖସି।
ଖା ଖା ଖା।
ଖାଇଦେ ଖାଇଦେ।
ଦେ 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 ମମି ଦେ। ଜୋର ଦେ, ଜୋର ଦେ ମମି ଦେ।
ଏଥିରେ କ୍ରିମ୍ ବେଶୀ ନାହିଁ।
ବଢିଆ ବଢିଆ କେକ୍ଟା। ୟାକୁ କଣ କୋଉ କେକ୍ କହିଲୁ? Lion cake. ଇଏ କୁକୁରୁଣୀ କେକ୍ ଆଇଛି ବାଘୁଣୀ। କହିବି ମୁଁ ଆଲା କୁକୁରୁଣୀ କନ୍ଦରମୁଣି ବାଘୁଣୀ କେକ୍ କାଟିଲୁ ଆଜି। ଜୀବନ ତ ସାର୍ଥକ ହେଇଗଲା।
ନଉନା।
ମତେ ର ର ର ର ର।
ନା, ରହିନି।
ଆରେ ନାଁଟା ଦେଇଦିଅ ନହେଲେ।
ନା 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 ଦେନା, ର।
ନା ଦଉଛି।
ହେ ହେ, ନା ନା, ମୋର ନା ମୋର ଠିକ ଅଛି, ଆଉ ମତେ ନା ଦେନା।
କହୁନାହାନ୍ତି।
ନା, ଆମର ସଂକ୍ରାନ୍ତି।
ମାନେ ଆପଣ ଭେଜ ଦେଖିକି ଆଣିନାହାନ୍ତି। ମତେ କହିଲେ ପକେଇ
ଆଲୋ, ଏ ନାନୀ।
ନଉନା।
ସଂକ୍ରାନ୍ତିରେ ତାକୁ କେକ୍ ଖୁଆଇଦେଲୁ। ମମି, ମନରେ ଯଦି କନଫିଡେନ୍ସ ଅଛି, ନନଭେଜ ଟା ବି ଭେଜ ହେଇଯିବ।
ସତରେ ଭାବୁନି।
ହଁ,
ଭାଇ ଭଗବାନ, ସେତିକି ତ
ଆରେ ବଢିଆ କ୍ରିମ।
କ୍ରିମ ନାହିଁ ମ, ଇଆଡ଼େ ବଳେନି, ଅଯଥା ନଷ୍ଟ ହବ।
ଏଟା ଗୁଲୁଗୁଲା।
ମମି ସେ
ଭାଇ।
ଏ ଭାଇ, ତାକୁ ଚକଟି ଚକଟି କିନା ଏ ଆଲୋ ମମି।
ଆଉ ଏତେ ଗୁଡ଼ା କାଇଁ?
ଭଗବାନ, ସିନା ମୋ ମୁହଁ ନା ଅଳିଆ କଥା।
କାହାକୁ?
ରୁହ ରୁହ ରୁହ, ଗୋଟେ ମିନିଟ୍।
ହାତ ମୁଁ ଚୁଟି ଫୁଟି ବୋଲିଦେବି। ହାତ କାଟ, ହାତ କାଟ।
ମୁଁ ଖାଲି
ହାତ, ହଁ, ଖାଲି।
ଖାଇବାକୁ ହେଲେ ତା ପାଟିକି ଦେଇଦେଲେ।
ଖାଇବାକୁ ଦେଇଦେବି।
ସିକୁନୁ, ଆଖି ମୁଜି ଦିଅ।
ସିକୁନୁ ଟିକେ ଖାଇବାକୁ ଦେବା।
ତମକୁ ଟିକେ ଧରିବିନି।
ତୁ ହାତ ଛାଡ଼, ତୁ ଧରିବା ଦରକାର। ତୁ ଏକା ମୋ ବୋଳି ବୋଳି ମାନେ ଜାବଡେ ଖାଇବୁ। ତୋର ମୋର ଜନ୍ମଦିନ ନା କଣ? ଖା ଜଲ୍ଦି।
ଜନ୍ମ ହେଇଛୁ ବୋଲେ ତୁ।
ଜନମି ଥିଲୁ ତୁ।
ଡେଲାଙ୍ଗ।
ନାଇଁ, ଡାଲା ଅଟଟିରେ।
ମେଡିକାଲ ସେ ଜନ୍ମ ହେଇଛୁ।
ପାଠ ପଢୁ ମହର୍ଷିରେ। ଛାଡ଼ ମ। ପଢିଲା ବେଳ ରହ, ମୁଁ ଗୀତ ଗାଇକି ବୋଳିବି। ପଢିଲା ବେଳକୁ ଦୁଇ ଗୋଟି ସ୍କ୍ୱାଟ ଧରନ୍ତେ କି କପି ହାତରେ। ହଁ, ଛାଡ଼େ, ରହ।
ସିକୁନୁ, ଆଖି ମୁଜି ଦିଅ।
ଆଖି ମୁଜି ଦେ। ତୁ ଯେତେ ଇଏ କରିବୁ ସେତେ ରହ। ରହ, ନାଳ।
ଲିପି ଦଉନୁ, ଗୋଟେ କପଡା ନେଇ ଆଣ।
ରହ। ମମି, ଜୀବନରେ ମୋ ଭଉଣୀଟାକୁ ସମସ୍ତେ କଳା କହୁଛ ନାହିଁ, ଆଜି ଦେଖ। ଦେଖ, ଛାଡ଼ ସିକୁନୁ, ଛାଡ଼ ସିକୁନୁ ଇଏ।
ହଁ, ପାଟିରୁ ଟିକେ ସରିଯାଉ।
ପାଟିରୁ ନାଇଁ, ଛାଡ଼ ଛାଡ଼ ଛାଡ଼।
ଏ ଭାଇ।
ବଗୁ, ରହ ଟିକେ।
ରହ, ରହ।
ଆଖି ପାଖି।
ସିକୁନୁ, ରହ ଦେଖି। ଦେଖ। ରହ, ଛାଡ଼।
ବନବାସ ଯାଇଥିଲା ଭଳିଆ ଲାଗିଛି।
ରହ, ରହ ଟିକେ, ରହ, ଛାଡ଼ ଛାଡ଼ ଛାଡ଼, ରହ ରହ ରହ, ଛାଡ଼। କିଛି ଫୁଟିବନି ଲୋ। ଏଇ ମୁହଁ ତ ରହ। ଭଗବାନ ଯଦି ତତେ ଟିକେ, ହାତ କାଢୁନୁ, ହାତ କାଢେ, ହାତ ଦି ହାତ ତଳୁ କରେ, ତଳୁ କରେ। ଭଗବାନ ଯଦି ତତେ ଟିକେ ଏମିତି ଟିକେ ଖାଲି ଟିକେ ଘଷି ଦେଇଥାନ୍ତେ, ତାହେଲେ ଟିକେ ଆଜି ତୁ ଏମିତି ହେଇନଥାନ୍ତୁ। ରହ, ଛାଡ଼। ରହ, ସରିନି ବା, ଛାଡ଼େ, ରହ। ଆଜି ମୋ ଭଉଣୀକୁ ମୁଁ ଧଳା କରିବି।
ଧଳା କଲ, ମୁହଁଟା କଲ, ହାତ କର ଏବେ।
ନା ନା, ହାତ ଗୋଡ଼ ଛାଡ଼େ, ରହ ରହ।
ଭଗବାନ, ସେତିକି।
ପୋଛି ଆଣିବୁ ବୋଧେ ତାର କଳା।
ତା କଳା ତ ଆଜି ମୁଁ ନେଇ ଆସିବି।
ଜନ୍ମଦିନରେ ମାରୁଛ।
ଆଲୋ, ମୋ ଭାଇଟା ହେଇଛି ଯଦି ମୋ ଭଉଣୀର କଳାଟାକୁ ମୁଁ ନ ନେବି ଆଉ।
ଆହା, ସତରେ।
ଦେଖେ ତୁ। ହଁ, ରହ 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 ରହ, ଲାଗେ ଏବେ ଲାଗିଯିବ ବେ। ଆରେ କୁହ। ନାଇଁ ଆବେ, ନାଇଁ ନାଇଁ,
ତମେ ଏକା ଚାଲାକି।
ଆବେ, ତୋ ଜନ୍ମଦିନ ମୂର୍ଖ, ଆବେ ମୂର୍ଖ, ତତେ କାଳି କହୁଛନ୍ତି ଜଗତର ସାରା।
ମୋ ଜନ୍ମଦିନରେ ଭାଇ ଟିକେ ପୁଣି କେ ଲଗେଇବ?
ଭାଇ କାଇଁ ଲଗେଇବ? ଭାଇର କଣ ଜନ୍ମଦିନ ନା କଣ? ଛାଡେ, ଏ ନିଶା ଲାଗିଗଲା।
ରୁହ, ରୁହ, ମତେ
ନିଶା ହେଇଗଲା।
ଛାଡ ଛାଡ, ତୁ ଛାଡେ, ରହ, ସରିନି ବା, ରହ।
ଭାଇ ମୋ ହଁ।
ପାଗଳ କି ତୁ ସିକୁନୁ? ଇରିଟେଟ୍ କରନା। ମୁଁ ମୋ ଜନ୍ମଦିନ ନା କଣ? ପାଗଳ ଭଳିଆ କଣ?
ତମ ଜନ୍ମଦିନ ମତେ କାଇଁ ଲଗଉଥିଲ?
ତୁ କାଇଁ ଆଇଥିଲୁ? ଦେଖୁନୁ।
ଦେଖ।
ତୁ ବର୍ତ୍ତମାନ କହ, ଆଜିର ଏଇ କନ୍ଦର୍ପ ମୁହିଁ ଜନ୍ମ ଦିବସ ଉପଲକ୍ଷେ ତମକୁ କିପରି ଫିଲ୍ ହେଉଛି?
ମତେ ଦେଖାଯାଉନି କିଛି।
ହଁ, କଣ ଲାଗିଲା ଆକ୍ଚୁଆଲି?
ଅନ୍ଧ ଲୋକମାନଙ୍କୁ ଯାହା ଫିଲ୍ ହୁଏ, ମତେ ସେୟା ଫିଲ୍ ହୁଏ।
ଏଇ ଯୋଉ କନ୍ଦର୍ପ ମୁହଁ ଧରି ତମେ ଆସିଛ ଧରାପୃଷ୍ଠକୁ, ପୃଥିବୀ ମାତା ତମକୁ ଯୋଉ ଏଭଳିଆ ବର୍ଣ୍ଣରେ ବର୍ଣ୍ଣିତ କରିଛି, ଏଥିପାଇଁ ତମେ କାହାକୁ ବେଶୀ ଧନ୍ୟବାଦ ଦବ? ମମି କି? ହଁ, ମମି ତ ନବା ଯୋଗ୍ୟ। ମତେ ଖାଲି କହ, ଏଭଳିଆ ଯୋଉ ରୂପ ନେଇକି ତମେ ଆସିଛ, ତମେ ଆଗକୁ କଣ କରିବ?
ଜୋକର ବି ଗୋଟେ।
ଆକ୍ଚୁଆଲି ଯୋଉମାନେ ସିକୁନକୁ କଳା କହୁଛନ୍ତି ଭାଇ, ସେମିତି କହିବେନି, କାରଣ ସିଏ ହଉଛି ହୀରା, ଯୋଉ କୋଇଲା ଭିତରୁ ଗୋଟେ ହୀରା। କୋଇଲା ଏତେ କଳା, ତା ଭିତରୁ ଟିକେ ହୀରା ବାହାରେ। ଆଉ ସିକୁନୁ ହଉଛି ସେଇ କୋଇଲା ଭିତରୁ ଗୋଟେ ହୀରା, ଯାହାର କି ଗତ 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 ନା ଗତ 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 ହେଇକି ସବୁ ଗୁଡାଏ ବାହାରି ଯାଉଛି। ଆଲୋ ଆଲୋ, କଳା କଳା, ତୋ କଳାକୁ, ତୋ ଦେହରେ ଯୋଉ କଳା ଆଉ ତୋ ମନରେ ଯୋଉ କଳା ଆଉ ତୁ ଦେଖଉଛୁ ଯୋଉ କଳା, ଯଦି ତିନିଟା କଳା ମିଶିଗଲେ ତ୍ରିପଣ୍ଡ କଳା। ତ୍ରିପଣ୍ଡ କଳା ଏଇଠୁ ସୃଷ୍ଟି। ଶରୀର କଳା, ମନ କଳା,
ଭଗବାନ, ଆଖି ଫୁଟିଗଲା ମୋର।
ଶୋ କରୁଛ କଳା, ମାନେ ତ୍ରିପଣ୍ଡ କଳା। ତମ କଳାରେ ଧନ୍ୟବାଦ।
ମମି, ଦେଖ।
ଯା ପୋଛି କଣ ଏଇ ଜନ୍ମଦିନରେ ସବୁ ଏତେ ସବୁ ଜିନିଷ କଲ, କଣ କେମିତି ସବୁ ସେଲିବ୍ରେସନ କଲ?
ଟିକେ ଦେଖ ଦେଖ। ଖୁସି।
କେତେ ଖୁସି?
ଏତିକି।
ହାଁ, କଣ୍ଢେଇର କେବେ ଜନ୍ମଦିନ?
ଆଜି। ହାପି ବାର୍ଥଡେ କଣ୍ଢେଇନି।
କହିଦେ କହିଦେ।
ହାପି ବାର୍ଥଡେ କଣ୍ଢେଇଆନି, ସବୁବେଳେ ମରୁଥା, ସବୁବେଳେ ଜିଉତା, ମରି ମରିକି ଉଠୁତା।
ହୁଁ, ଜିନ୍ଦଗିରେ କିଏ ବାର୍ଥଡେ ୱିଶ କରିଥିଲା ନା? ହଁ, ଆଜି ତ କେତେ ଜଣ ୱିଶ କରିଛନ୍ତି?
ମୁଁ ଗଣିନି, ମୁଁ ନା ସକାଳୁ ଉଠିଲା ବେଳକୁ 100 କେତେ ମେସେଜ।
100 କେତେ? ତ ଯେତିକି ଜଣ ୱିଶ କରିଛନ୍ତି, ତୁ ତାଙ୍କୁ କଣ କହିବୁ?
ସମସ୍ତଙ୍କୁ ହୃଦୟରୁ, ମନରୁ, ପ୍ରାଣରୁ, ଆତ୍ମାରୁ, ଶରୀରରୁ, ତାପରେ ନାକରୁ, ପାଟିରୁ, ହାତରୁ
ଆଲୋ, ସ୍ୱାଗତିକା ଆଣ୍ଟି ମୋ ଭିତରେ କରିଯାଇଛି।
ନାଇଁ, ଆଉ ଯା ନା, ନାଇଁ ନାଇଁ, ସେତିକି।
ସ୍ୱାଗତିକା ଆଣ୍ଟି ମୋ ଭିତରୁ କରିଯାଇଛି।
ଧନ୍ୟବାଦ।
ସ୍ୱାଗତିକା ଆଣ୍ଟି କରିଛନ୍ତି।
ହଁ।
ସ୍ୱାଗତିକା ଆଣ୍ଟି କି
Thank you.
ସାବାସ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ମାଡ଼ ଖାଇବୁ, ମାଡ଼ ଖାଇବୁ।
ଆମ ବାର୍ଥଡେ ସଇଲା।
ବର୍ତ୍ତମାନ
ସରି ସରି ସରି, ଆଜି ବାଟରେ।
ଆଜି ବାର୍ଥଡେଟି ବହୁ ଆଡ଼ମ୍ବନାର ସହିତ ପାଖାପାଖି 8,500 ଲୋକ ମିଳିତ ହେଇଥାନ୍ତେ, କିନ୍ତୁ ଏ ଯୋଉ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଦେଇଛନ୍ତି, ସେଥିପାଇଁ ଆସିପାରିଲେନି ଲୋକ। ସବୁ ଟ୍ରକରେ ଅଧା ବାଟରେ ଅଟକିଛନ୍ତି।
ମୁଁ ଯେମିତି ଡାଲା ଅଟୋରେ ଜନ୍ମ ହେଇପରି କୋଉଥିରେ ତ
ସେଥିପାଇଁ ଆଠଟି ଲୋକ।
ଡାଲା ଅଟୋ।
ଡାଲା ଅଟୋ।
ଡାଲା ଅଟୋରେ ଯାଇଥିଲା ଜନ୍ମ ହେବାକୁ। ଆଜି ଲୋକ ସବୁ ଟ୍ରକରେ ବୁହା ହଉଥିଲେ। କିନ୍ତୁ କ'ଣ ହବ, ଠିକ୍ 15 ତାରିଖ ମାର୍ଚ୍ଚ ଦିନ ଡ୍ରାଇଭର ଆସୋସିଏସନ ମାନେ ଷ୍ଟ୍ରାଇକ୍ କରିଦେଲେ। ସେଥିପାଇଁ 8,500 ଲୋକ ନ ଖାଇ ନ ପିଇ ୟା ମୁହଁକୁ ଟିକେ ଦେଖିବେ ବୋଲି ଭିଡ଼ିଓ କନଫରେନ୍ସରେ ଦେଖିଲେ ଲାଷ୍ଟକୁ। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯୋଉ ତତେ ଯେତିକି ଜଣ ୱିଶ୍ କରିଛନ୍ତି, ସେମାନଙ୍କୁ କ'ଣ କହିବୁ?
ସମସ୍ତଙ୍କୁ thank you.
ଆଚ୍ଛା, ଯୋଉମାନେ ୟୁଟ୍ୟୁବରେ ୱିଶ୍ କରିଛନ୍ତି?
ସେମାନଙ୍କୁ ବି thank you.
ଆଉ ତାହେଲେ ଅଲଗା କ'ଣ ହେଲା? ଆଉ ତାହେଲେ ସେ କାହିଁ ୟୁଟ୍ୟୁବ ସେ ୟୁଟ୍ୟୁବରେ ତାହେଲେ କାହିଁ ୱିଶ୍ କଲେ ତତେ ତ ଡାଇରେକ୍ଟ ନ କରିକି?
ତମେ କଣ ହାତରେ ଥିଲା? ବିଷ୍ଣୁ ବିଷ୍ଣୁ।
ହଁ, କହ।
ୟୁଟ୍ୟୁବରେ ତାଙ୍କ ପାଖକୁ ସବୁ ନମ୍ବର ଅଛି ନା କଣ ମୋର?
କହ, ମୁଁ ଯାହା କହୁଛି କହ।
ୱିଶ କରିବେ ଯୋଉମାନେ।
କହ, ଯୋଉମାନେ ଜୋର କହ।
ଯୋଉମାନେ ମତେ ଏତେ ସାରା ଗଦଗଳିତ ୱିଶ କରିଛନ୍ତି, ସେମାନଙ୍କୁ ମୁଁ
ମତେ ଏତେ ସାରା ଗଦଗଳିତ ୱିଶ୍ କରିଛନ୍ତି, ସେମାନଙ୍କୁ ମୁଁ ମୋ କନ୍ଦର୍ପ ମୁହଁରୁ
ଦେଖ, ହଉ, ମୋ କନ୍ଦର୍ପ ମୁହଁରୁ,
ମୋର କଳା କଳା ପଡ଼ିଯାଇଥିବା ମୁହଁରୁ କହ ଯାହା କହୁଛୁ, କହ ଯାହା କହୁଛୁ, କହ।
ଆମେ ଦେଖ ନା ନା କହିବିନି।
ମୋ କଳା ପଡ଼ିଯାଇଥିବା ମୁହଁରୁ,
ମୁଁ ସୁଧରେ
ହଉ, ମୋ କଳା ପଡିଯାଇଥିବା ମୁହଁରୁ।
ଅଧା ଜଳି ଯାଇଥିବା ମୁହଁରୁ
କୋଉଠି ପଡିଛି? କଳା ଦେଖେଇଲ ଟିକେ।
ମୁଁ ତ ଖାଇବା ଇଚ୍ଛା।
କହ, ଅଧା ଜଳି ଯାଇଥିବା ମୁହଁରୁ।
କୋଉଠି ଯେ ପଡିଛି?
ତତେ ଏତେ ୱିଶ୍ କରିଛନ୍ତି ଏତେ ସମ୍ମାନର ସହିତ, ତୁ ଷ୍ଟାଇଲ ଦେଖୁଛୁ। କହ, ଅଧା ଜଳି ଯାଇଥିବା ମୁହଁରୁ,
ଅଧା ଜଳି ଯାଇଥିବା ମୁହଁରୁ, ସ୍ୱାମୀ ଦେଖ,
କୋଇଲା ପରି ଦେଖାଯାଉଥିବା ମୁହଁରୁ କହ। ମତେ
କୋଇଲା ପରି ଦେଖାଯାଉଥିବା ମୁହଁରୁ,
ୱେଷ୍ଟଇଣ୍ଡିଜରୁ ଆଇଲା ଭଳି ଦେଖାଯାଉଥିବା ମୁହଁରୁ।
ଆମେ ଦେଖେ ଗୋଟେ ମୁହଁ ଅଛି ମୋର, ଆଉ 10ଟା କଥା କହିଲେ କଣ?
କିନ୍ତୁ ତୋର ଗୋଟେ ମୁହଁ ସିନା, ତୁ ହେଲୁ ରାବଣ, ଦଶାନନ, ତୁ ଦଶାନନୀ।
ଭାଇ,
କହ, ୱେଷ୍ଟଇଣ୍ଡିଜରୁ ଆସିଥିବା ମୁହଁରୁ,
ୱେଷ୍ଟଇଣ୍ଡିଜରୁ ଆସିଥିବା ମୁହଁରୁ, ଆଉ କଣ କହିଦଉନ ବନ୍ଧୁ।
ହାଣ୍ଡି କଳା ପରି ଦେଖାଯାଉଥିବା ମୁହଁରୁ। କହ, ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଜୀବନ ସାରା ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ଋଣୀ ହୋଇ ରହିଗଲି।
ଜୀବନ ସାରା ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ଋଣୀ ହେଇ ରହିଗଲି।
ସିକୁନା, ତମର ଏତେ ବଡ଼ ଜନ୍ମଦିନରେ ଖାଇବାକୁ କ'ଣ କରିଛ?
ଭାତ, ଡାଲମା, ପୁରୀ, ତାପରେ ବାଇଗଣ ଚକଟା,
ହୁଁ। ହୁଁ। ହୁଁ।
ଜହ୍ନି ଭଜା।
ଜହ୍ନି ଭଜା, ଲଙ୍କା ଲୁଣ ଲେମ୍ବୁ। ଆଉ
ଏ ବାଇଗଣ ଚକଟାଟା କାହିଁ ହେଇଛି?
ଆଜି ତ ନଖରା ଦିଏ କଣ ହବ?
ଆଜିର ବଡ଼ କଥା ହେଉଛି ଆଜି କଣ୍ଢେଇର ଜନ୍ମଦିନ। ଯେଉଁଦିନ ସିକୁନ ହେଇଥିଲା, ତା ପରଦିନ କଣ୍ଢେଇର। କଣ୍ଢେଇ ତମକୁ
ତାହେଲେ ତ ମୁଁ ବଡ଼ ହବା କଥା, ତାହେଲେ ତ ମୁଁ ବଡ଼ ହବା କଥା, ସିଏ କାହିଁ ବଡ଼ ହେଲା?
ହାପି ବାର୍ଥଡେ କଣ୍ଢେଇ। ହାପି ବାର୍ଥଡେ କଣ୍ଢେଇ।
ୱିଶ୍ କରୁନଲ ବଡ଼ ଭଉଣୀ କି?
ହାପି ବାର୍ଥଡେ କଣ୍ଢୁ ନାନୀ।
ହାପି ବାର୍ଥଡେ କଣ୍ଢେଇ, ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ମରିଯା ଜଲ୍ଦି।
ଏଇ ଜର୍ଜରିତ ଭିଡ଼ିଓଟିକୁ ଏଇ ଜାଗାରେ ରଖି ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ କନ୍ଦର୍ପ ମୁହିଁ ପାଇଁ ଡେଡିକେଟେଡ଼ ହେଇଯାଇଛି।
ଏଇଠି ସମାପ୍ତ କରୁଛୁ। କନ୍ଦର୍ପ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।